ବରଂ ପୁଅ ତମେ ଜାଣିକର କହୁଛି।
କଣ ହେଇଛି? ମୁଁ ପଚାରୁଛି ପରା।
ସତ କହୁଛି ବାବୁ, ପ୍ରଳୟ ବାବୁ ମତେ 500 ଟଙ୍କା ଦେଇଥିଲେ ବଜାରରୁ କିଛି ଜିନିଷ ନେଇ ଆସିବା ପାଇଁ। ହେଲେ ବାବୁ, ବାଟରେ ଟଙ୍କାଟା ହଜିଗଲା। ଖୋଜୁ ଖୋଜୁ ଡେରି ହେଇଗଲା ବାବୁ। ସେଇଥିପାଇଁ ଦେଖିବେ ବାବୁ, ଦେଖନ୍ତୁ ବାବୁ, ପ୍ରଳୟ ବାବୁ ବାଡ଼େଇ ବାଡ଼େଇ କେମିତି ମତେ ଲହୁ ଲୁହାଣ କରିଦେଲେ। ଦେଖନ୍ତୁ।
ଆରେ, କେଇଟା ଟଙ୍କା ପାଇଁ ତୁ ତାକୁ ଏମିତି ମାରିଛୁ?
ଗୋଟେ ଚାକରକୁ କଣ ପୂଜା କରିଥାନ୍ତି ନା କଣ?
ତା ବୋଲି ନୃଶଂସ ଭାବେ ପିଟିବୁ?
ହଁ ବାବୁ, ମାରନ୍ତୁ, ଯେତେ ଇଚ୍ଛା ସେତେ ପିଟନ୍ତୁ, କିଛି ପ୍ରତିବାଦ କରିବିନି ବାବୁ। ଆମେ ପରା ଚାକର। ଚାକର ମାନେ ଭୁଲ କଲେ ସେମାନଙ୍କର ଦଣ୍ଡ ହେଉଛି ମାଡ଼। ଆପଣ କାହିଁ ମନ ଦୁଃଖ କରୁଛନ୍ତି ବାବୁ? ତାଙ୍କ ଟଙ୍କାଟା ଯେତେବେଳେ ହଜେଇ ଦେଇଛି, ମାରନ୍ତୁ, ପିଟନ୍ତୁ, ଯେତେ ଇଚ୍ଛା ସେତେ ପିଟନ୍ତୁ, କିଛି ପ୍ରତିବାଦ କରିବିନି ବାବୁ, କିଛି ପ୍ରତିବାଦ କରିବିନି।
ଆବେ ଶଳା, ବହୁତ ବଡ ବଡ ଭାଷଣ ମାରୁଛୁ। ଶୁଣ ତୁମେ ତା ମୁହଁ ମାଡ଼ି ଦେଇଛ। ଚାକର ମାନଙ୍କ ସ୍ତର କୁକୁର ଠାରୁ ବି ହୀନ। ଏମାନଙ୍କୁ ଉପରକୁ ଦେଲେ ସେମାନେ ମୁଣ୍ଡରେ ବସନ୍ତି। ଏମାନଙ୍କୁ ଶାସନ ଦରକାର, ଶାସନ।
ଓ! ଚାକର, ଚାକର, କିଏ ସେ କହୁଛି ଚାକର?
ଆଉ କଣ, ସେ ଘରର ପୁଅ?
ସେଇଟା ତାର ଦୁର୍ଭାଗ୍ୟ। ସେଥିପାଇଁ ଯାଇ ତୋ ମା ନିଜର ସନ୍ତାନଟିଏ ନାହିଁ ବୋଲି ନିଜକୁ ଧିକ୍କାର କହୁଥିଲା, ଏମିତିକି ଆତ୍ମହତ୍ୟା ପାଇଁ ପ୍ରସ୍ତୁତ ଥିଲା। ଠିକ ସେତିକି ବେଳେ ଏ ଆକାଶକୁ ଗଛ କର ତୋ ମା ହାତକୁ ଟେକି ଦେଇଥିଲି। ଏମିତିକି ତୋ ମା ନିଜ ଜୀବନ ଠାରୁ ଅଧିକ ସ୍ନେହ କଲା। ଠିକ କିଛି ବର୍ଷ ପରେ ତୁମ ମାନଙ୍କର ଜନ୍ମ। ଆକାଶ ଠାରୁ ସ୍ନେହ ମମତା କାଢି ନେଇ ତୁମକୁ ନିଜର କଲା। ଆଉ ଜାଣିଛୁ, ଆକାଶକୁ ସଜେଇ ଦେଲା ଏ ଘରର ଚାକର।
ମୋ ମା ଯାହା କରିଛି ଠିକ କରିଛି। ଏଇଟାକୁ ପୁଅ କରି ସେ ଭଗାରୀ ସୃଷ୍ଟି କରିଥାନ୍ତା।
ଆଉ ବାବୁ, ଆଉ କାହିଁକି ବାବୁ, କାହିଁକି ମୋ ପାଇଁ, ଏ ରାସ୍ତା କଡ଼ର ଚାକର ପାଇଁ ଆପଣ ବାପ ପୁଅଙ୍କ ମଧ୍ୟରେ ଝଗଡ଼ା ଲାଗୁଛନ୍ତି? ମୋର ଏତିକି ବଡ଼ ଭାଗ୍ୟ ବାବୁ, ମୁଁ ସିନା ଆପଣଙ୍କର ପୁଅ ହୋଇପାରିଲି, ଆପଣଙ୍କର ତ ଚାକର ହୋଇପାରିଛି, ଆପଣଙ୍କର ତ ସେବା କରିପାରିବି। ଆଉ ମା ବି ଠିକ କରିଛନ୍ତି, ମା ବି ଠିକ କରିଛନ୍ତି। ସେ କାହିଁକି ଏ ବାହାର ମହିଳାଟାକୁ ଆଣି ଘରେ? ତା ଛଡ଼ା ଏ ଘରର ଚାକର ହିସାବରେ ମୁଣ୍ଡ ଗୁଞ୍ଜି ମୋ ନିଜକୁ ନିଜେ ଧନ୍ୟ, ମୋ ନିଜେ ଧନ୍ୟ।
ଆବେ ଶୁଣ ଶଳା, ବହୁତ ବଡ ବଡ ଭାଷଣ ମାରୁଛୁ। ଆଉ ଯଦି କେଉଁଦିନ ଏ ଘର କଥାରେ ମୁଣ୍ଡ ପୁରାଉ, ଶଳାକୁ ତଣ୍ଟିଆ ମାରି ଘରୁ ବାହାର କରି ଆସୁଛି।
ଆରେ ଆକାଶ, ତୁ ଦିନେ ଘରର ବଡ ପୁଅ ଥିଲୁ। କେତେ ସ୍ନେହ ଆଦର ପାଉଥିଲୁ।
ବାବୁ।
ଶେଷରେ
ଆପଣଙ୍କର ତ ଚାକର ହେଇପାରିବି, ସେଥିରୁ ମତେ ବଞ୍ଚିତ କରନ୍ତୁନି ବାବୁ। ଗୋଟିଏ କଥା କହିବି ବାବୁ, ଶୁଣିବେ? ବାବୁ, ପ୍ରଭୁ ରାମଚନ୍ଦ୍ର ଯାଉ ଯାଉ ହଠାତ୍ ଗୋଟିଏ ବେଙ୍ଗ ଉପରେ ତାଙ୍କ ପାଦ ପଡ଼ିଗଲା। ବେଙ୍ଗଟି ଛଟପଟ ହୋଇ ଯନ୍ତ୍ରଣାରେ ଚିତ୍କାର କରୁଥାଏ। ପ୍ରଭୁ ନିଜ ହାତରେ ଉଠାଇ ନେଇ ଆଉଁସି ଦେଇ କହିଲେ, "ରେ ବେଙ୍ଗ, ମୁଁ ତୋତେ କଷ୍ଟ ଦେଲି ନା ରେ?" ବେଙ୍ଗଟି ନୀରବ ରହିଲା। ବେଙ୍ଗଟି ନୀରବ ରହିବାରୁ ପ୍ରଭୁ ପୁଣି ପଚାରିଲେ, "ରେ ବେଙ୍ଗ, ମୁଁ ତୋତେ ଏତେ କଷ୍ଟ ଦେଲି, ଏତେ ଯନ୍ତ୍ରଣା ଦେଲି, ତୋ ପ୍ରତି ଅନ୍ୟାୟ କଲି, ଅବିଚାର କଲି, ତୁ ମୋ ପାଖରେ ଗୁହାରି କରିବୁନି?" ବେଙ୍ଗଟି ଅନୁନୟ ବିନୟ ଭାବରେ କହିଲା, "ହେ ପ୍ରଭୁ, ଏ ଦୁନିଆରେ ଯିଏ ଯେତେ ଭୁଲ କରେ, ସେ ଆପଣଙ୍କ ପାଖରେ ଗୁହାରି କରେ। ସ୍ୱୟଂ ଆପଣ ଯେତେବେଳେ ନିଜେ ଭୁଲ କରିଛନ୍ତି, ମୁଁ ଗୁହାରି କରିବି କାହା ପାଖରେ?" ସେଇ କହୁଛି, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯାଇପାରିବିନି। ମୁଁ ଆପଣଙ୍କ ପାଖରେ ରହିବି, ଆପଣଙ୍କ ସେବା କରିବି। ମୁଁ କୁଆଡ଼େ ଯାଇପାରିବିନି।
ଆକାଶ।
ବାବୁ।
ତୁ ମତେ କ୍ଷମା କରିଦେବୁ। ମୁଁ ପାରିବିନି, ମୁଁ ପାରିବିନି।
ବାବୁ।
ତମେ ଯଦି ମୋର ଗୋଟେ ଅନୁରୋଧ ରଖିପାରିବ, ତାହେଲେ ତମେ ଏ ଘରେ ରହିପାରିବ।
କୁହନ୍ତୁ ମା, କୁହନ୍ତୁ। ଆପଣ ଯାହା କହିବେ ମୁଁ ରଖିବି।
ତମେ
ଅଟକି ଗଲ କାହିଁକି ମା? କୁହନ୍ତୁ ନା। ଆପଣ ଯାହା କହିବେ ମୁଁ ତାହା ରଖିବି। ଯଦି ଦରକାର ପଡ଼େ ନା, ଏ ଜୀବନଟାକୁ ବାଜି ଲଗେଇଦେବି।
ତମେ ମତେ ଭଲ ପାଇପାରିବ? ତମେ ମତେ ପ୍ରେମ କରିପାରିବ?
ଆରେ, ତୁମ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି। ତମ ଆଚାର ବ୍ୟବହାର, ତମ ମଣିଷ ପଣିଆ ମୋ ମନକୁ କିଣି ନେଇଛି। ମୁଁ ତମକୁ ବିବାହ କରିବି, ତମ ସହିତ ସଂସାର ବାନ୍ଧିବାକୁ ଚାହୁଁଛି। ତମେ ମୋ କଥା ରାଜି କି ନା?
କେମିତି ରାଜି ହେବି ରେ ମା? ଆପଣ ମୋ ଭିତରେ ଅନେକ ବ୍ୟବଧାନ। ଆପଣଙ୍କର ମାଲିକ, ମୁଁ ଚାକର। ଆପଣମାନେ ଆଦେଶ ଦେବେ, ଚାକରମାନେ ଆଦେଶ ପାଳନ କରିବେ, ଏହା ତାଙ୍କର ଧର୍ମ। ତା ଛଡ଼ା ମାଲିକ ଚାକର ସମ୍ପର୍କ କଣ ରହିବା କି ମା?
ସେ ସମ୍ପର୍କର ଡୋରିଟାକୁ ମୁଁ ନିଜ ହାତରେ ଛିଡେଇ ଦେବି। ଆଉ ତମେ ଯଦି ମୋ କଥା ରାଜି ନ ହୁଅ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ମା, ମତେ କ୍ଷମା କରିଦେବ ମା, ମତେ କ୍ଷମା କରିଦେବ। ମୁଁ ପାରିବିନି ମା, ମୁଁ ପାରିବିନି। ମୁଁ ଆପଣଙ୍କ ଗୋଡ଼ ତଳେ।
କହିଦିଅ, କହିଦିଅ ମତେ ଭଲ ପାଅ ବୋଲି। ଆଉ ସତ କହୁଛି, ତମେ ଯଦି ମୋ କଥା ରାଜି ନ ହୁଅ, ତାହେଲେ ମୋ ଭାଇକୁ ମୁଁ ସବୁ କଥା କହିଦେବି। କହିଦେବି ଆକାଶ ମତେ ଭଲ ପାଆନ୍ତି। ଖାଲି ସେତିକି ନୁହଁ, ମୁଁ ତାଙ୍କ ପିଲାର ମା ହବାକୁ ଯାଉଛି।
ମା!
ବର୍ଷା, ପ୍ଲିଜ ଘରୁ ଟିକେ।
ବର୍ଷା, ମୁଁ ତମକୁ ଭଲ ପାଏ।
ନା, ମୁଁ ପାରିବିନି।
କଣ ହେଲା? କହିପାରିବନି?
ନା।
ଠିକ ଅଛି, ମୋ ଭାଇକୁ ଫୋନ କରି ସବୁ କଥା କହିଦେବି।
ନାଇଁ, ମୁଁ ପାରିବିନି। ବର୍ଷା, ବର୍ଷା, ଟିକେ ଶୁଣ ବର୍ଷା। ଏ ବର୍ଷା, ସତ କହୁଛି ବର୍ଷା, ମୁଁ ତମକୁ ଭଲ ପାଏ।